ହାଏ, ମୁଁ ଦୀପିକା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସହିତ ମୁଁ କେମିତି ଏଇ ତନ୍ଦୁରୀ ଚିକେନଟା କରିଛି, ତାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟାକୁ ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ ଆଉ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଦୁଇଟା ନେଇଛି ଲେଗ୍ ପିସ୍, ଆଉ ୟାକୁ ଭଲରେ କ୍ଲିନ୍ କରି ମୁଁ ସେଥିରେ ଏମିତି କଟ୍ସ କରି ନେଉଛି, ତାକି ଯାହା ବି ମ୍ୟାରିନେଟ୍ କରିବି ତ ସେଗୁଡ଼ାକ ମାନେ ଭଲରେ ଭିତରକୁ ଯାଇପାରିବ। ତ ଏଇଠି ମୁଁ ନେଇଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ତାକୁ ପେଷ୍ଟ କରିବାକୁ। ପେଷ୍ଟ ହେଇଗଲା ପରେ ଏବେ ମୁଁ ଫାଷ୍ଟ ଚିକେନରେ ପକାଉଛି। ତ ଫାଷ୍ଟ ମୁଁ ଚିକେନରେ ପକାଇଲି 3 ଚାମଚ ହଳଦୀ ଛୋଟ ଚାମଚରେ, ଆଉ ଲୁଣ ଟେଷ୍ଟ ହିସାବରେ, ତାପରେ ଲଙ୍କାଗୁଣ୍ଡ, ତାପରେ ମୁଁ ପକାଇବି 4ରୁ 5 ଚାମଚ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏବେ ସେଥିରେ ମୁଁ ପକାଇବି ତନ୍ଦୁରୀ ମସଲା ପାଉଡ଼ର, ଯେଉଁଟାକି ପ୍ୟାକେଟ୍ ମିଳେ, ସେଇ ପାଉଡ଼ର ମୁଁ ୟୁଜ୍ କରୁଛି। ତ ୟାକୁ ଭଲରେ ମିଶାଇଲା ପରେ ମୁଁ ଏଥିରେ ପକାଉଛି କୋରିଆଣ୍ଡର ଧନିଆ ପାଉଡ଼ର। ଏବେ ୟାକୁ ଭଲରେ ମିଶାଇଲା ପରେ ମୁଁ ଏବେ ସେଥିରେ ପକାଇବି ଦହି। ତ ଦହି ମୁଁ ପକାଇଛି 3 ଚାମଚ। ତ ଦହି ମିଶାଇଲା ପରେ ମୁଁ ଏଇ ଚିକେନକୁ 15ରୁ 20 ମିନିଟ୍ ସେମିତି ଛାଡ଼ିଦେବି। ତେବେ 20 ମିନିଟ୍ ହେଇଯାଇଛି। ଏବେ ଚିକେନକୁ ମୁଁ ଓଭନରେ ରଖୁଛି। ତାକୁ ମୁଁ ଓଭନରେ ତ ମୁଁ ଚିକେନକୁ ଗ୍ରିଲ୍ କରିବି 200 ଡିଗ୍ରୀରେ ଅଧଘଣ୍ଟା ପାଇଁ। ତ ଏବେ ଅଧଘଣ୍ଟା ପରେ ମୁଁ ଏବେ ତାକୁ ଆର ସାଇଡ଼କୁ ତାକୁ ଓଲଟେଇ ଦେଇକି ପୁଣି 10 ମିନିଟ୍ ପାଇଁ ତାକୁ ଗ୍ରିଲ୍ କରିବି। ସେଇ 200 ଡିଗ୍ରୀରେ ହିଁ ଗ୍ରିଲ୍ କରିବାର ଅଛି 10 ମିନିଟ୍ ପାଇଁକି। ତ ଏବେ 10 ମିନିଟ୍ ପରେ ପୁରା ଚିକେନ୍ ଏବେ ହେଇଯାଇଛି ଦି ସାଇଡ଼୍। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ତ ଚିକେନଟା ପୁରା ହେଇଯାଇଛି ଆଉ ତାର ଦି ସାଇଡ଼୍ ବି ଭଲରେ ଗ୍ରିଲ୍ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଏଇଠି ହେଇଯାଇଛି ଆମର ତନ୍ଦୁରୀ ଚିକେନ୍, ଆଉ ସେଥିରେ ମୁଁ ଟିକେ ଲେମ୍ବୁ ଉପରେ ସ୍କୁଇଜ୍ କରିଛି, ଆଉ ସାଇଡ଼୍ରେ ଅଛି ପିଆଜ ଆଉ ଲେମ୍ବୁ। ତ ଏଥିରେ ମୁଁ ବିଲକୁଲ ବି ତେଲ ଆଡ଼୍ କରିନି, କିନ୍ତୁ ଟେଷ୍ଟ ବହୁତ ହି ଭଲ ଥିଲା। ଯେଉଁମାନଙ୍କର ଇଚ୍ଛା ସେମାନେ ଏଥିରେ ତେଲ ବି ପକାଇ ପାରିବେ, କିନ୍ତୁ ବିନା ତେଲରେ ବି ବହୁତ ହି ଭଲ ଟେଷ୍ଟି ହେଇଥିଲା। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ। ପ୍ଲିଜ୍ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ଘରେ ଭଲ ହେଲ୍ଦି ଆଉ ଟେଷ୍ଟି କିଛି କରିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।